ସେଇ ଆଟାକରେ ଯେଉଁ 43 ଯବାନ ଶହୀଦ ହୋଇଥିଲେ, ସେହି ଶହୀଦ ଆତ୍ମାର ସଦ୍ଗତି ନିମନ୍ତେ ଆମେ ଆଜି ସମସ୍ତେ ଏକତ୍ରିତ ହୋଇ ଧୋୟା କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଏକ କ୍ୟାଣ୍ଡେଲ ଯାତ୍ରା କରିଥିଲୁ।
ଇତିମଧ୍ୟରେ ପୁଲୱାମା ଆକ୍ରମଣକୁ 4 ବର୍ଷ ପୂରିଛି। 14 ଫେବୃଆରୀ ଜାମ୍ମୁ କାଶ୍ମୀରରେ ବୀର ଯବାନମାନେ ଶହୀଦ ହୋଇଥିଲେ। ଆଜକୁ ଚାହୁଁ ଚାହୁଁ 4 ବର୍ଷ ବିତିଯାଇଛି। ସେହି ବୀର ଯବାନଙ୍କ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଧୋୟା କ୍ରିକେଟ ଆସୋସିଏସନ ପକ୍ଷରୁ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ସହ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୋବିନ୍ଦପୁର ହନୁମାନ ମନ୍ଦିରଠାରୁ ଗୋବିନ୍ଦପୁର ଜୁଆଣିଆ ବାରମାଣିଆ ଯଜ୍ଞ ପଡ଼ିଆ ପର୍ଯ୍ୟନ୍ତ ପହଞ୍ଚିଥିଲେ ଏହି ଶୋଭାଯାତ୍ରା। କ୍ରିକେଟ ଆସୋସିଏସନର କର୍ମକର୍ତ୍ତା ଓ ବହୁ ଯୁବକ ଯୋଗ ଦେଇଥିଲେ।
ନମସ୍କାର, ମୁଁ ସୁନୀଲ କୁମାର ପରିଡ଼ା, ଧୋୟା କ୍ରିକେଟ ଆସୋସିଏସନର ସେକ୍ରେଟାରୀ ଭାବେ ଏବେ କାର୍ଯ୍ୟରତ। ଆଜି ଆମେ ଏଇ ଯେଉଁ ପ୍ରୋଗ୍ରାମଟି କରିଥିଲୁ ବୀର ଶହୀଦ ଯବାନଙ୍କ ପାଇଁ, ଯେଉଁମାନେ ପୁଲୱାମା ଆଟାକରେ ଶହୀଦ ହେଇଥିଲେ, ଦେଶ ତାଙ୍କ ପାଇଁ, ଦେଶ ପାଇଁ ସେମାନେ କେତେ ଯେ ବଳିଦାନ ଦେଇଛନ୍ତି, ତାଙ୍କ ପାଇଁ ଧୋୟା କ୍ରିକେଟ ଆସୋସିଏସନ ତରଫରୁ ଆମେ ମିଳିତ ହେଇଥିଲୁ। ଏକ କ୍ୟାଣ୍ଡେଲ ଯାତ୍ରା ବାହାର କରିଥିଲୁ। ଆମ ହନୁମାନ ଛକ ଠାରୁ ନେଇକି ଗୋବିନ୍ଦପୁର, ଜୁଆଣିଆ, ବାରମଣିଆ ପରିକ୍ରମା କରିଥିଲୁ। ଆଉ ଏଥିରେ ଧୋୟା କ୍ରିକେଟ ଆସୋସିଏସନର ସମସ୍ତ ସିନିୟର ଟୁ ଜୁନିୟର ମେମ୍ବର ଯୋଗ ଦେଇଥିଲେ। ଦେଶ ପାଇଁ ଆଉ ଜାତି ପାଇଁ, ସମାଜ ପାଇଁ, ଗୋଟେ ସମାଜରେ ଗୋଟେ ଜାଗ୍ରତ ଆଣିବା ଆମର ଉଦ୍ଦେଶ୍ୟ। ଗୋଟେ ଯବାନକୁ ଭଲ ପାଇବା, ସେମାନଙ୍କୁ ପ୍ରେରଣା ଦେବା, ଇନ୍ସପାୟାରେସନ୍ କରିବା ଆମର ଗୋଟେ କର୍ତ୍ତବ୍ୟ ରହିବା ଉଚିତ, ଯାହାଦ୍ୱାରା ଗୋଟେ ଯବାନ ଏସବୁ ଦେଖିକି, ଏସବୁ ଶୁଣିକି ତାକୁ ବହୁତ ମୋଟିଭେଟେଡ଼ ଲାଗିବ କି ଗୋଟେ ରଣକ୍ଷେତ୍ରରେ ତାକୁ ଲଢ଼ିବାକୁ। ସେଥିଲାଗି ଦୟା କ୍ରିକେଟ ଆସୋସିଏସନ୍ ଏଭଳି ଏକ ପଦକ୍ଷେପ ନେଇ ପ୍ରଥମ ଥର ପାଇଁ ବୀର ଶହୀଦ ଯବାନଙ୍କ ପାଇଁ ଏକ କ୍ୟାଣ୍ଡେଲ ଯାତ୍ରା କରିଥିଲା। ଧନ୍ୟବାଦ।
ନମସ୍କାର, ମୁଁ ଦେବଦତ୍ତ ମଲ୍ଲିକ, ଆମ ଏଇ ଧୋୟା ଏରିଆର ଜଣେ ଭାଷ୍ୟକାର ସହିତ ଧୋୟା କ୍ରିକେଟ ଆସୋସିଏସନର ଜଣେ କର୍ମକର୍ତ୍ତା। ଆଜି ଆମେ ସବୁ ଧୋୟା କ୍ରିକେଟ ଆସୋସିଏସନର ସମସ୍ତ ବରିଷ୍ଠ ମେମ୍ବର ଏବଂ ଜୁନିୟର ମେମ୍ବରମାନେ ଏକତ୍ରିତ ହୋଇ ସେହି ଯବାନମାନଙ୍କ ପାଇଁ 14 ଫେବୃଆରୀ ଉଣେଇଶ, ସରି, 14 ଫେବୃଆରୀ 2019ରେ ଯେଉଁ ଘଟଣାଟି ଘଟିଥିଲା, ପୁଲୱାମାରେ ଯେଉଁ ଆଟାକ୍ ହୋଇଥିଲା, ଯେଉଁ ସିଆର୍ପିଏଫ୍ କନଭୟ ଉପରେ ଯେଉଁ ଆଟାକ୍ଟି ହୋଇଥିଲା, ସେହି ଆଟାକ୍ରେ ଯେଉଁ 43 ଯବାନ ଶହୀଦ ହୋଇଥିଲେ, ସେହି ଶହୀଦ ଆତ୍ମାର ସଦ୍ଗତି ନିମନ୍ତେ ଆମେ ଆଜି ସମସ୍ତେ ଏକତ୍ରିତ ହୋଇ ଧୋୟା କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଏକ କ୍ୟାଣ୍ଡେଲ ଯାତ୍ରା କରିଥିଲୁ। ଏହି କ୍ୟାଣ୍ଡେଲ ଯାତ୍ରା ମାଧ୍ୟମରେ ସେହି ସଦ୍ଗତି, ସେହି ଯବାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ଏକତ୍ରିତ ହୋଇଥିଲୁ ଆଜି। ଯାହା ହଉ, ସେଥିପାଇଁ ମୁଁ ମଧ୍ୟ ଆଜି ଯୋଗଦାନ କରି ନିଜକୁ ଧନ୍ୟ ମନେ କରୁଛି ଏବଂ ଆମ ଏରିଆର ନ୍ୟୁ ନ୍ୟୁ ଯବାନ ବା ନୂତନ ନୂତନ ଯବାନମାନଙ୍କୁ ସମସ୍ତଙ୍କୁ ମୋଟିଭେଟ୍ କରି ସମସ୍ତ ଯବାନ ସମସ୍ତେ ଏକତ୍ରିତ ହୋଇ କେମିତି ଦେଶ ପାଇଁ ଲଢ଼ିବେ ବା ଦେଶ ପାଇଁ ଆଗାମୀ ଦିନରେ ଦେଶ ପାଇଁ ଯବାନ ହେବେ, ଦେଶ ପାଇଁ ରଣକ୍ଷେତ୍ରରେ ଏହି ଭାରତ ମାଟି ପାଇଁ ଲଢ଼ିବା ପାଇଁ ପ୍ରୟାସ କରିବେ ବା ଲଢ଼ିବା ପାଇଁ ତୟାର ହେବେ ଏବଂ ନୂଆ ନୂଆ ଯବାନ ଦେଶ ପାଇଁ ତୟାର ହେବେ। ଯାହା ହଉ, ଧନ୍ୟବାଦ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।